ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ। ଭାରତୀୟ ଏୟାରପୋର୍ଟ ଅଥରିଟି ଏଏଆଇର ବୈଷୟିକ ଟିମ୍ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ଆଜି ପୁରୀ ସଦରର ଗିରଳ ଓ ସିପ ସରୁବାଲି ଅଞ୍ଚଳରେ ସର୍ଭେ କରାଯାଇଛି। ବୈଷୟିକ ଟିମ୍ ପ୍ରସ୍ତାବିତ ଜାଗା ବୁଲି ଦେଖିଛନ୍ତି। ଏହାପରେ 6 ଜଣିଆ ଟିମ୍ ଆଜି ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ଆଲୋଚନା କରିଛନ୍ତି। ପୁରୀ ବ୍ରହ୍ମଗିରି ରାସ୍ତାର ସିପ ସରୁବାଲି ମୌଜାରେ ରାଜସ୍ୱ ବିଭାଗ ଅଧୀନରେ 1500 ଏକର ପରିମିତ ଜମି ମଙ୍ଗଳା ନଦୀ ପାର୍ଶ୍ୱରେ ରହିଛି। ଜମିର ଭୌଗୋଳିକ ସ୍ଥିତି, ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣ, ଏୟାରପୋର୍ଟ ପାଇଁ ଆବଶ୍ୟକ ଜମି ବାବଦରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହି ଟିମ୍ ପ୍ରି ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେବା ସହ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ। ପୁରୀରେ ପ୍ରତିଷ୍ଠା ହେଉ ଅନ୍ତର୍ଜାତୀୟ ବିମାନ ବନ୍ଦର, ଶ୍ରୀଜଗନ୍ନାଥ ବିମାନ ବନ୍ଦର ନାଁରେ ନାମିତ କରାଯାଉ। ଗତ ଜାନୁଆରୀ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଦାବିରେ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାବିପତ୍ରରେ ନବୀନ କହିଥିଲେ, ବିମାନ ବନ୍ଦର ପାଇଁ ଜମି ଚିହ୍ନଟ ହୋଇଛି। ରେକର୍ଡ ସମୟରେ କାମ ଶେଷ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ। Airport Authority of India team ବର୍ତ୍ତମାନ ଚିହ୍ନଟ ସ୍ଥାନ ବୁଲି ଦେଖିବା ପରେ ପରବର୍ତ୍ତୀ ରୂପରେଖ ତେଣୁ ପ୍ରସ୍ତୁତ ହେବ।
ଆଜି ଆମେ ମର୍ଣ୍ଣିଂରେ ସେମାନଙ୍କୁ ପ୍ରପୋଜ୍ଡ ସାଇଟ୍, ଯେଉଁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଲେଖି ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ, ସେ ସାଇଟ୍ଟା ଆମେ ଦେଖାଇଥିଲୁ और ତାର ପ୍ରି ଫିଜିବିଲିଟି କରିବା ପାଇଁ ଏ ଟିମ୍ ଆସିଛି। ସେକେଣ୍ଡ ହାଫ୍ରେ ଏବେ ଆମେ ତାଙ୍କର ସାଙ୍ଗରେ ଡିଟେଲ ମିଟିଂ କରିଛୁ और ଟିମ୍କୁ ଗୋଟେ ପ୍ରେଜେଣ୍ଟେସନ୍ ବି ଦିଆଗଲା। ସବୁ ଆସ୍ପେକ୍ଟ ଯେମିତି ଲ୍ୟାଣ୍ଡର ଆକ୍ସେସ୍, ଲ୍ୟାଣ୍ଡର ଟୋପୋଗ୍ରାଫି, ଇକୋନୋମିକ୍ ଭାଏବିଲିଟି, ଆକ୍ସେସ୍ और ଅଲଗା ଅଲଗା ଆଙ୍ଗେଲରୁ ଏୟାର ଷ୍ଟ୍ରିପ୍ର ଓରିଏଣ୍ଟେସନ୍, ୱିଣ୍ଡ ଡାଇରେକ୍ସନ୍, ଏଇସବୁ ଆଙ୍ଗେଲରୁ ଆମେ ଡିଟେଲ ଡିସ୍କସନ୍ କରିଛୁ। ୟା ପରେ ସେମାନେ ଗୋଟେ ପ୍ରି ଫିଜିବିଲିଟି ରିପୋର୍ଟ ତିଆରି କରିବେ और ଆସନ୍ତାକାଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଡିସ୍କସନ୍ ଅଛି।